ମାତ୍ର ଧାର୍ମିକ ମାନଙ୍କ ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍ପୁର ହୁଏ।
Praise the Lord.
Hallelujah. Hallelujah.
ଧାର୍ମିକ ମାନଙ୍କର ପଥ ଅନ୍ଧକାର ତୁଲ୍ୟ ନାହିଁ। ଆମେ ଦିନେ ଅନ୍ଧକାରରେ ଥିଲୁ, ଆମେ ଅନ୍ଧକାର ରାସ୍ତାରେ ଚାଲୁଥିଲୁ, ଆମେ କେଉଁ ଆଡକୁ ଯାଉଥିଲୁ ଆମକୁ ଜଣା ନଥିଲା। ମାତ୍ର ଏଇ ଜାଗା ଲେଖାଯାଏ ଯେ ଧାର୍ମିକ ମାନଙ୍କର ପଥ ସନ୍ଧ୍ୟାର ଆଲୋକ ତୁଲ୍ୟ ନାହିଁ, ପ୍ରଭାତର ଆଲୋକ ତୁଲ୍ୟ। ଆଉ କଣ ସନ୍ଧ୍ୟାର ଆଲୋକ ହେଲେ କଣ ହେବ?
କମି କମି ଯିବ।
ଧୀରେ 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 ଆଲୋକ କମି କମି ଯିବ। ମାତ୍ର ଆମେ ହଉଛୁ ପ୍ରଭାତର ଆଲୁଅ ତୁଲ୍ୟ ରାସ୍ତାରେ ଚାଲୁଛୁ, ତାହା ଧୀରେ ଧୀରେ ସେ ଆଲୋକ ବଢି ବଢି ଚାଲିଛି। ହାଲେଲୁୟା। ସେ ଆଲୋକ ଧୀରେ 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 ଉପରକୁ ଉପରକୁ ଯାଉଛି।
ତେବେ ଲେଖାଗଲା ଯେ ଧାର୍ମିକ ମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ଆହୁରି ତେଜସ୍କର ହୁଅଇ। ହାଲେଲୁୟା।
Hallelujah.
ଯୋଉ ସମୟରେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଆସୁଛୁ, କିଛି ସନ୍ଦେହ ଥାଉଛି, ଧୀରେ ଧୀରେ ପ୍ରଭୁଙ୍କ ପାଖକୁ ଆସୁ ଆସୁ ଆମମାନଙ୍କ ସନ୍ଦେହ ଗୁଡିକ ଦୂର ହେଇଯାଉଛି। ଆମେ ଅଧିକ କ୍ଲିୟର ଭାବେ ଆମେ ଦେଖିପାରୁଛୁ। ମୁଁ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ ଜୀବନରେ ପଛଘୁଞ୍ଚା ନାହିଁ ମୋର ପ୍ରିୟ। ସବୁବେଳେ ଖ୍ରୀଷ୍ଟିଆନ ଜୀବନରେ ଆଗକୁ ଆଗକୁ ବଢିବାର ଆବଶ୍ୟକ ରହିଛି। ଏଇ ବାକ୍ୟ କହେ, ଯଦି ଆମେ ଧାର୍ମିକ, ଆମର ପଥ ପ୍ରଭାତର ଆଲୁଅ ତୁଲ୍ୟ, ଆଉ ତାହା ମଧ୍ୟାହ୍ନ ପର୍ଯ୍ୟନ୍ତ। ବୁଝିପାରୁଛନ୍ତି ନା? ଯେତେ ଗରମ ବଢୁଥିବ ସେତେ ଆଲୋକ ବଢୁଥିବ, ଯେତେ ନିନ୍ଦା ତାଡ଼ନା ଆସୁଥିବ, ଯେତେ ସମସ୍ୟା ଆସୁଥିବ, ଆଲୋକ ବଢି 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 ଚାଲିବ। ଦୁନିଆରେ ଏ ପ୍ରକାର କୌଣସି ଗୋଟିଏ ମଧ୍ୟ ସମସ୍ୟା, ନିନ୍ଦା ତାଡ଼ନା ନାହିଁ ଯାହାକୁ ଯିଏକି ଆମର ସେହି ପଥକୁ ଅନ୍ଧକାରମୟ କରିପାରିବ। କେହି କରିପାରିବେ ନାହିଁ। ଆମ ପାଇଁ ଆମ ପରମେଶ୍ୱର ସେ ବ୍ୟାକସ୍ଲାଇଡିଂ ରଖିନାହାନ୍ତି। ଆମେ ପ୍ରତିଦିନ ଆମେ କଣ କରିବା? ଆମେ ଆଗକୁ ଆଲୋକ ଆଡକୁ, ଆଲୋକ ଆଡକୁ, ଆଲୋକ, ଯେତେ ଆଲୋକ ଆଡକୁ ଯିବା ଆମେ ସେତେ ଆମେ ଆଲୋକିତ ଆମେ ହେଇପାରିବା। ସେଥିପାଇଁ ପରମେଶ୍ୱର ଆମ ପାଇଁ ଯୋଜନା ରଖିଛନ୍ତି ଯେ ଗୋଟେ ବିଶ୍ୱାସୀ ପାଇଁ ତା ଜୀବନରେ ବ୍ୟାକସ୍ଲାଇଡିଂ ନାହିଁ, ପଛଘୁଞ୍ଚା ନାହିଁ। ସେ ସବୁ ସମୟରେ ଅଧିକର ଆଲୋକରୁ ସେ ଆଲୋକ ଆଡକୁ ଯାଏ। ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଦ୍ୱିତୀୟ କରିନ୍ଥୀୟ ତାହାର 3 ଅଧ୍ୟାୟ 18 ପଦ। ଦ୍ୱିତୀୟ କରିନ୍ଥୀୟ 3 ଅଧ୍ୟାୟ 18 ପଦ ପଢିବା ଆମମାନେ।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏହି ସବୁ ହେଉଅଛି।
ହେଉଅଛି। Praise God, praise God.
Praise the Lord.
କେତେ ସୁନ୍ଦର କଥା ସେ ଆମମାନଙ୍କୁ କହୁଛନ୍ତି। କଣ କହୁଛନ୍ତି? କାହିଁକିନା ପଢିଲା ବେଳେ ଟିକେ କଟୁଥିଲା, ସେଥିପାଇଁ ମୁଁ ପଢୁଛି, ଶୁଣନ୍ତୁ।
Yes, ପଢନ୍ତୁ ଆପଣ ଭଲ।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିଲା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ। ଆମେ କାର ଗୌରବ ଦେଖୁଛୁ? ଆମେ ମନୁଷ୍ୟର ଗୌରବ ଦେଖୁନୁ। ଆମେ ଯୋଉ ସମୟରେ ଆମେ ଖ୍ରୀଷ୍ଟିଆନ ଜୀବନରେ ଟିକେ ଆଗକୁ ଯାଉଛୁ, ଆମେ ଆମ ଜୀବନରେ ସମସ୍ୟା ଥାଉଛି, ଆମ ଜୀବନରେ ଅଭାବ ଥାଉଛି, ଆମ ଜୀବନରେ ବିଭିନ୍ନ ପ୍ରକାର ବିଷୟ ଥାଉଛି, ମାତ୍ର ଆମେ ସମସ୍ୟାକୁ ଦେଖୁନାହୁଁ, ଅଭାବକୁ ଦେଖୁନାହୁଁ, ଆମେ ପରମେଶ୍ୱରଙ୍କ ଗୌରବକୁ ଆମେ ଦେଖୁଛୁ।
ହାଲେଲୁୟା।
ଦିନ ଆମେ ପରମେଶ୍ୱରଙ୍କ ଗୌରବକୁ ଦେଖୁଛୁ। ଏଇ ପ୍ରକାର ସମସ୍ୟା ଆସିଲା, ସେ ସମସ୍ୟାରେ ମୋର ପରମେଶ୍ୱର କି ପ୍ରକାର କାମ କଲେ, କି ଗୌରବର କାମ କଲେ, ଆମେ ସେ ସବୁ ଗୁଡିକ ଆମେ ଦେଖୁଛୁ। ତେବେ ଲେଖାଗଲା ଯେ ଆମେ ଗୋଟେ ଅନାଚ୍ଛାଦିତ ମୁଖରେ ଆମେ କଣ କରୁଛୁ? ଆମେ ଦର୍ପଣରେ ଦେଖିଲା ପରି ପ୍ରଭୁଙ୍କର ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ହାଲେଲୁୟା। କେତେ ବଢିଆ। ମୋର ବିଷୟ ହେଲା ଯେ ପରମେଶ୍ୱର ଗୋଟେ ବିଶ୍ୱାସୀ ପାଇଁ କେବେ ମଧ୍ୟ ବ୍ୟାକସ୍ଲାଇଡିଂ ରଖିନାହାନ୍ତି, ପଛଘୁଞ୍ଚା, ପଛକୁ ଫେରି ଯିବାଟା ରଖିନାହାନ୍ତି। ପ୍ରତି ସମୟରେ ଆମକୁ ଆଗକୁ ବଢିବାକୁ ପଡିବ, ଆଗକୁ ଯିବାକୁ ପଡିବ। ପ୍ରିୟମାନେ, ସେଇଟା କହୁଛନ୍ତି। ସେଠି ଦେଖିଲୁ ଯେ ଧାର୍ମିକର ପଥ ପ୍ରଭାତର ଆଲୁଅ ତୁଲ୍ୟ, ଆଉ ତାର ମଧ୍ୟାହ୍ନ ପର୍ଯ୍ୟନ୍ତ ବଢି ବଢି ଚାଲେ, କମି କମି ଚାଲେ ନାହିଁ। ଏଇ ଜାଗାରେ ଆମର ଗୌରବ କମି କମି ଚାଲେ ନାହିଁ, ଆମର ଗୌରବ ବଢି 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 ଚାଲେ। ମୋର ପ୍ରିୟମାନେ, ପରମେଶ୍ୱର ଆମ ପାଇଁ ସେ ପ୍ରକାର ଯୋଜନା ରଖିଛନ୍ତି। ସେଥିପାଇଁ ଆମେ ବ୍ୟାକସ୍ଲାଇଡିଂ ର ଚିନ୍ତା ନାହିଁ, ପଛଘୁଞ୍ଚାର ଚିନ୍ତା ନାହିଁ। ଆମେ ସବୁ ସମୟରେ ଆଗକୁ ବଢିବା ଲୋକ। ଦୁନିଆର କୌଣସି ଶକ୍ତି ଆମକୁ ଆଗକୁ ବଢିବା ରଖିପାରିବ ନାହିଁ। କାହିଁକି? ଏହା ଆମ ପରମେଶ୍ୱରଙ୍କ ଯୋଜନା। ଆମେ ପଛକୁ ଘୁଞ୍ଚିବା ନାହିଁ, ଆମେ ଆଗକୁ ବଢିବା। ନାଇଁ କି? ଆମର ଗୀତ ଯାକ ଅଛି କେତେ ବଢିଆ, ଆରେ ଆଗନ୍ତୁକ ତୁମେ ପଛେଇ ଚାଲ, ଏମିତି ଅଛି କି? ଆମେ ଗୀତ ଗାଉଛୁ, ଆରେ ଆଗନ୍ତୁକ ତୁମେ ଆଗେଇ ଚାଲ। ଆମର ଜୀବନ ପଛକୁ ଯିବା ଜୀବନ ନାହିଁ, ଆମ ଜୀବନ ପ୍ରତି ସମୟରେ ଆଗକୁ ଯିବା ଜୀବନ, ଆଗକୁ ଯିବା ଜୀବନ। ତାପରେ ସେ ଲେଖୁଛନ୍ତି ସେଠି, ମୁଁ ଲାଷ୍ଟ ପଢୁଛି, ଯେଣୁ ପ୍ରଭୁ ଯେ କି ଆତ୍ମା, ତାହାଙ୍କ ଠାରୁ ଏଇ ସବୁ ହେଉଅଛି। ଏଇଟା ଆମ ଠାରୁ ନାହିଁ, ପରମେଶ୍ୱର ଆତ୍ମା ଅଟନ୍ତି, ଆଉ ତାହାଙ୍କ ଠାରୁ ଏଇ ସବୁ ବିଷୟ ଗୁଡିକ ଆମ ଜୀବନରେ ଘଟୁଛି। ଯୋଉ ସମୟରେ ଆମକୁ ଗୋଟେ ମାସେ ତଳେ ଗୋଟେ ଲୋକ ଦେଖିଥିବେ, ଗୋଟେ ବ୍ୟକ୍ତି ଦେଖିଥିବେ, ମାସେ ପରେ ଦେଖିଲା ପରେ ଆମର କିଛି ଚେଞ୍ଜ ଥିବ। କାହିଁକି? ଆମେ ଗୌରବରୁ ଗୌରବଯୁକ୍ତ ଅବସ୍ଥାକୁ ଆମେ ରୂପାନ୍ତରିତ ହେଉଛୁ। ଆମର ସେଇ ପ୍ରକାର ହେଉଛି ଆମର। ଏହା ବାଇବଲ କହେ, ମୋର କଥା ନୁହେଁ ଏଇଟା, ଏହା ବାଇବଲର କଥା ଅଟେ ମୋର ପ୍ରିୟମାନେ। ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ସେଇ କରିନ୍ଥୀୟ ପୁସ୍ତକ, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 16 ପଦ।
ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି।
ଆମମାନଙ୍କର ବାହ୍ୟିକ ପୁରୁଷ କଣ ହଉଛି? କ୍ଷୟ ପାଉଛି। ବାହ୍ୟିକ ପୁରୁଷ ମାନେ କଣ? ଆମମାନଙ୍କର ଶରୀର। ଆମେ ପ୍ରତିଦିନ ବିରିୟାନୀ ଖାଇଲେ ମଧ୍ୟ, ଆମେ ପ୍ରତିଦିନ ଭଲ ଭଲ ଖାଇଲେ ମଧ୍ୟ, ଯାହା ବି ଆପଣ ଖାଆନ୍ତୁ ହେଲେ ମଧ୍ୟ, ଆପଣଙ୍କର ଯୋଉ ସମୟରେ 22 ବର୍ଷ 25 ବର୍ଷ ହେଇଯିବ, ତାପରେ ଆମ ଶରୀର ଧୀରେ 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 କ୍ଷୟ ପାଇବାକୁ ଆରମ୍ଭ। ଧୀରେ ଧୀରେ ମୁଣ୍ଡର ବାଳ ଗୁଡିକ ଧଳା ହବାର ଷ୍ଟାର୍ଟ ହେଇଯିବ, ରିଙ୍କଲ୍ସ ଗୁଡିକ ଆରମ୍ଭ ହେବାକୁ ଆରମ୍ଭ ହେଇଯିବ। ଏଇ ପ୍ରକାର ଏଇଟା ବାହ୍ୟିକ ପୁରୁଷକୁ ଆମେ କିଛି ନ କଲେ ମଧ୍ୟ ସେ କଣ କରେ? ଧୀରେ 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 ସେ କ୍ଷୟ ପାଏ। ମାତ୍ର ତା ତଳ ପଦ ଲେଖାଗଲା, ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। ହାଲେଲୁୟା। ମାନଙ୍କର ଆନ୍ତରିକ ପୁରୁଷ, ବୁଝିପାରୁଛନ୍ତି ନା କଥା? ଆନ୍ତରିକ ପୁରୁଷ ତାର ଆପେ ଆପେ ନୂତନୀକୃତ ହେଇପାରିବ ନାହିଁ। ବାହ୍ୟିକ ପୁରୁଷ ତାର ଆପେ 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 କ୍ଷୟ ପାଇବ। ମାତ୍ର ଏହି ଆନ୍ତରିକ ପୁରୁଷ ଯଦି ପ୍ରତିଦିନ, ଏଇଟା ହଉଛି ପାଉଲଙ୍କର ଷ୍ଟାଣ୍ଡାର୍ଡ, ପ୍ରତି ସପ୍ତାହ ସେ କହୁନାହାନ୍ତି, ପ୍ରତି ମାସ ସେ କହୁନାହାନ୍ତି, ପ୍ରତି ବର୍ଷ ସେ କହୁନାହାନ୍ତି, ମାତ୍ର ପ୍ରତିଦିନ ବୋଲି ସେ କହୁଛନ୍ତି। ଆମେ ପ୍ରତିଦିନ ଆମେ ନୂତନୀକୃତ ହେବାର ଆବଶ୍ୟକ ରହିଛି। ପ୍ରତିଦିନ ଆମର ଆନ୍ତରିକ ପୁରୁଷ ନୂଆ ହେବାର ଆବଶ୍ୟକ ରହିଛି। ଭାଇ, ମୁଁ ତୁମକୁ କାଲି ଦେଖିଥିଲି, କାଲି ତୁମର ଗୋଟେ ସ୍ୱଭାବ ଗୋଟେ ଅଲଗା ଥିଲା, ସେ ବିଷୟରେ ତୁମର ରିଆକ୍ସନ ଗୋଟେ ଅଲଗା ଥିଲା, ମାତ୍ର ଆଜି ତୁମର ସ୍ୱଭାବ, ତୁମର ରିଆକ୍ସନ ଟିକେ ଚେଞ୍ଜ ହେଇଛି। କାହିଁକି ଚେଞ୍ଜ ହେଇଛି? ତୁମେ ନୂତନୀକୃତ ହଉଛ, ତୁମେ ନୂଆ ହେଇଯାଉଛ। କେତେ ବଢିଆ କଥା। ପରମେଶ୍ୱର ଆମ ଜୀବନରେ କେବେ ହେଲେ ମଧ୍ୟ ପଛଘୁଞ୍ଚା ସେ ରଖିନାହାନ୍ତି। ସବୁ ସମୟରେ ଆମ ଆଗେଇ ଯିବାର ଅଛି, ଆଗକୁ ଆମକୁ ଚାଲିବାର ଅଛି। ଏହା ପରମେଶ୍ୱରଙ୍କର ଯୋଜନା ଅଟେ ମୋର ପ୍ରିୟମାନେ। ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟ ପଢେଇବି, ତା ପଛେ ମୁଁ ଆଗକୁ ବଢେ। ଏବ୍ରୀ ପୁସ୍ତକ ତାହାର 10 ଅଧ୍ୟାୟକୁ ଆପଣମାନେ ଆସିବେ। ଅଳ୍ପ କେତେଟା ରିଫରେନ୍ସ ପଢି ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ। 39, 10 ଅଧ୍ୟାୟର 39 ପଦ।
ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି,
ଟିକେ ଯୋଉମାନେ ଖ୍ରୀଷ୍ଟଙ୍କୁ ଛାଡି, ସହଭାଗିତା ଛାଡି, ଯୀଶୁଙ୍କୁ ଛାଡି, ମଣ୍ଡଳୀକୁ ଛାଡି ପଛଘୁଞ୍ଚା ଦିଅନ୍ତି, କଣ ପାଇଁ ଦିଅନ୍ତି ସେମାନେ ପଛଘୁଞ୍ଚା? ବିନାଶ ନିମନ୍ତେ। ଆମେ ସମସ୍ତେ ଜାଣିଛୁ, ଯଦି ଗୋଟିଏ ହିନ୍ଦୁ ଭାଇ ସେ ଯଦି ଖ୍ରୀଷ୍ଟିଆନ ହେଇଯାଏ କଣ ହୁଏ? ହିନ୍ଦୁ ଭାଇ ଭଉଣୀ ମାନେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରିବେ, ଘରେ ବନ୍ଦ କରିଦେବେ, ଜବରଦସ୍ତି କରିବେ, ସେମାନେ ତାଙ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି। ଗୋଟେ ମୁସଲମାନ ଭାଇ ଯଦି ଖ୍ରୀଷ୍ଟିଆନ ହେଇଯାଆନ୍ତି, ତାଙ୍କର ହୋଲ କମ୍ୟୁନିଟି ତାଙ୍କୁ ନଷ୍ଟ କରିବା ପାଇଁ, ବିନାଶ କରିବା ପାଇଁ, ପ୍ରାଣରେ ମାରିଦେବା ପାଇଁ ତାଙ୍କୁ ଚେଷ୍ଟା କରନ୍ତି। ମାତ୍ର ଏଇ ଜାଗାରେ ବାଇବଲ କହେ ଯେ ଯୋଉମାନେ ପଶ୍ଚାତପଦ ହୁଅନ୍ତି, ଯୀଶୁଙ୍କୁ ଛାଡନ୍ତି, ମଣ୍ଡଳୀ ଛାଡନ୍ତି, ସହଭାଗିତା ଛାଡନ୍ତି, କୌଣସି ଖ୍ରୀଷ୍ଟିଆନ, କୌଣସି ପାଳକ, କୌଣସି ମଣ୍ଡଳୀ ତାଙ୍କୁ ମାରିବା ଦରକାର ନାହିଁ, ସେମାନେ ନିଜେ ବିନାଶ ହେଇଯିବେ ସେମାନେ। ସେଥିପାଇଁ ଆମ ଜୀବନରେ ପଛଘୁଞ୍ଚା ରହିବାରେ, ପଛଘୁଞ୍ଚା ମଣିଷକୁ ବିନାଶ କରିଦେବ, ମଣିଷକୁ ନଷ୍ଟ କରିଦେବ। ବାଇବଲରେ ଆମେ ଅନେକ ଲୋକଙ୍କୁ ଆମେ ଦେଖୁଛୁ ଯୋଉମାନେ ପଛଘୁଞ୍ଚା ହେଲେ କେହି ଜଣେ ମଧ୍ୟ ଭଲରେ ରହିନାହାନ୍ତି, ସମସ୍ତେ ନଷ୍ଟ ହେଇଗଲେ। ସେଥିପାଇଁ ଲେଖାଗଲା ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି। ସେଥିପାଇଁ ଲୋକମାନେ ବେକରେ ଖଣ୍ଡା ରଖନ୍ତୁ, ସେମାନେ କହିବେ ଆମେ କେବେ ମୋ ଯୀଶୁଙ୍କୁ ଆମେ ଛାଡିବୁ ନାହିଁ, ତୁମେ ବେକ କାଟିଦେଲେ ମଧ୍ୟ ଆମେ ବିନାଶ ହେବୁ ନାହିଁ। ମାତ୍ର ଯୀଶୁଙ୍କୁ ଅସ୍ୱୀକାର କଲେ, ଯୀଶୁଙ୍କ ଠାରୁ ଦୂରକୁ ପଳେଇଲେ, ଯେତେ ଭଲରେ ରହିଲେ ମଧ୍ୟ ଆମେ ବିନାଶ ହେଇଯିବ। ଏଇଟା ସେମାନେ ଜାଣିଛନ୍ତି ସେମାନେ। ସେଥିପାଇଁ ସେମାନେ ସବୁ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ, ସବୁ ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଟନ୍ତି। ଯୋଉମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନାହୁଁ। ହାଲେଲୁୟା। ଆମେ ସେ ଦଳର ଲୋକ ନାହୁଁ। ଆମେ ଗୋଟେ ଦଳ ଅଛନ୍ତି ଯେଉଁମାନେ ଟିକେ କଥାକୁ ପ୍ରାର୍ଥନା ବନ୍ଦ କରିବେ, ଟିକେ କଥାକୁ ଯୀଶୁଙ୍କ ବିରୁଦ୍ଧରେ ବଚସା କରିବେ, ଟିକେ କଥାକୁ ସେମାନେ ବିଭିନ୍ନ ପ୍ରକାର ବିଷୟ ଗୁଡିକ କରିବେ ସେମାନେ। ମାତ୍ର ଏଇଟା ଲେଖାଗଲା ଯେ ଆମ୍ଭେମାନେ ସେଇ ଯୋଉ ପଶ୍ଚାତକୁ ଯେଉଁମାନେ ବ୍ୟାକସ୍ଲାଇଡିଂ ହୁଅନ୍ତି, ପଛକୁ ଚାଲି ଯାଆନ୍ତି, ସେଇ ଦଳର ଲୋକ ଆମେ ନାହୁଁ। ଆମର ଦଳ ଅଲଗା, ଆମେ ଯୀଶୁଙ୍କ ଦଳର ଲୋକ ଆମେ ଅଟୁ। ଆମେ ପ୍ରିୟମାନେ, ଆମେ ଯୀଶୁଙ୍କ ଦଳର ଲୋକ ଆମେ ଅଟୁ। ଯାହା ବି ହେଇଗଲେ ଆଗକୁ ବଢିବା ଲୋକ ଆମେ ଅଟୁ। କାହିଁକି ଆମେ କହୁଛୁ ଯେ ଆମର ଗୁରୁ, ଆମର ନେତା, ଆମର ପ୍ରଭୁ ଆମର ଆଗରେ ଚାଲିକିନା ସେ ଦେଖାଇଛନ୍ତି। ମୋ ପ୍ରିୟ ମାନେ, ଦୁନିଆର କାର ଗୁରୁ, କାର ନେତା, କାର ପ୍ରଭୁ ତାଙ୍କର ଆଗରେ ଚାଲି ଏ ପ୍ରକାର ଆଦର୍ଶ ଦେଖାଇ ନାହାନ୍ତି। ମାତ୍ର ଆମର ଗୁରୁ, ଆମର ନେତା, ଆମର ପ୍ରଭୁ ଆମକୁ ଆଗରେ ଚାଲିକିନା ସେ ଦେଖାଇଛନ୍ତି। ସେଥିପାଇଁ ଆମେ ସେଇ ଦଳର ଲୋକ ନାହୁଁ, ଆମେ ଯୀଶୁଙ୍କ ଦଳର ଲୋକ ଆମେ ଅଟୁ। ଆମେ ଯେଉଁମାନେ ପଶ୍ଚାତପଦ ହେଇଛନ୍ତି, ଯୀଶୁଙ୍କୁ ଛାଡି, ମଣ୍ଡଳୀକୁ ଛାଡି, ସେମାନେ କୌଣସି ଖ୍ରୀଷ୍ଟିଆନ ଲୋକ କେବେ ହେଲେ ମଧ୍ୟ ଏ ଯୀଶୁଙ୍କୁ କାହିଁକି ଛାଡିଲୁ, ତତେ ଆମେ ମାରିଦେବୁ, ଏମିତି କେବେ କହିନାହାନ୍ତି। କାହିଁକି କହିନାହାନ୍ତି? ବାକ୍ୟ ଜଣା। ଯୀଶୁଙ୍କ ଠାରୁ ଅଲଗା ରହିଲେ ଅଭିଶପ୍ତ ହେବ, ଯୀଶୁଙ୍କ ଠାରୁ ପଛକୁ ଘୁଞ୍ଚି ଗଲେ ତୁମେ ବିନାଶ ହେଇଯିବ ତୁମେ। ଆଉ ବହୁତ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ଆମେ ସେଇ ଦଳର ଲୋକ ନାହୁଁ। ଆମ ଦଳ ଅଲଗା ଦଳର ଲୋକ ଆମେ ଅଟୁ, ଆମେ ଅଲଗା ଦଳର ଲୋକ। ମୁଁ ପ୍ରଭୁଙ୍କୁ ପାଇଲା ପରେ ବହୁତ ପ୍ରାର୍ଥନା ପାଠ କଲା ପରେ ଆମ ବାବା ଦିନେ ପଚାରିଥିଲେ, ବାବୁରେ, ବେକରେ ଯଦି ଏମିତି ଖଣ୍ଡା ରଖାଯିବ, ଛୁରୀ ରଖାଯିବ, ଯୀଶୁଙ୍କୁ ପ୍ରଭୁ ବୋଲି ମାନବୁ କି ବୋଲି ପଚାରିଲେ ମତେ। ହଁ ବାବା, ଯାହା ବି ହେଇଗଲେ ମୁଁ ଯୀଶୁଙ୍କୁ ମାନିବି ବୋଲି କହିବାରୁ, ହେଲେ ପାରଲୁ ରେ ବୋଲି କହିଲେ ମତେ। ଆମେ ପାରବା ଲୋକ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପାରିବା ଲୋକ ଆମେ। ଏଇଟା ଆମ ନିଜ ବଳ ଶକ୍ତିରେ ନାହିଁ, ମାତ୍ର ତାଙ୍କ ଆତ୍ମାଙ୍କ ଦ୍ଵାରା ଆମେ ପାରିବା ଲୋକ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଜୀବନରେ ସମସ୍ୟା ଆସିବ, ମାତ୍ର ଆମେ ସେଇ ଦଳର ଲୋକ ନାହୁଁ ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହେଇଯାଆନ୍ତି। ଆମର ଦଳ ଯୀଶୁଙ୍କର ଦଳ ଅଟେ, ଆମେ ସେଇ ଦଳର ଲୋକ ଆମେ ଅଟୁ ଆମେ। ସେଥିପାଇଁ ଯାହା ବି ଆସୁ ଆସୁ ଦୁଃଖ ନୈରାଶ, ଆମେ ଗୀତ ଗାଉଛୁ, ଆମେ ଅବା ଘେରୁ ଜରା କ୍ଲେଶ। ସେ ଜରା କ୍ଲେଶ କଣ ଆମକୁ ଜଣା ନାହିଁ, ଆସିଲେ ଏକା ଜଣା ପଡିବ ସେଟା। ହଁ, ଜରା କ୍ଲେଶ ମାନେ କଣ? ଜୁରା କ୍ଲେଶ ଭାବୁଛୁ? ପ୍ରିୟ ମାନେ, ଆମେ ସେଇ ଦଳ ଲୋକ ନାହୁଁ, ଆମେ ଆମ ଦଳ ଭିନ୍ନ। ମୁଁ ପଢିବା ପାଇଁ ଚାହେଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ। ଆମେ ମାନେ କୌଣସି ଡାଲି ଚାଉଳ, କୌଣସି ପ୍ରକାର ବ୍ଲେସିଂ ସେଠି ସେଇଟା ଆମେ ବିଶ୍ୱାସ କରୁନୁ। ଆମେ ତୁମେ ଯୀଶୁଙ୍କ ପଛରେ ଆଇଲ, ଏଇ ପ୍ରକାର ସମସ୍ୟା ହେଲା, ଏଇଟା ହେଇଗଲା, ସେଟା ହେଇଗଲା, ସେଟା ନାଇଁ। ଆମର ବିଶ୍ୱାସ ଆମର ଆତ୍ମାର ପରିତ୍ରାଣ ଦୁନିଆରେ କେବଳ ଯୀଶୁ ହିଁ ଦେଇପାରିବେ, ଆଉ କିଏ ଦେଇପାରିବେନି ଆତ୍ମାଙ୍କର ପରିତ୍ରାଣ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମର ଆତ୍ମା ପାଇଁ ସେ କ୍ରୁଶରେ ଚଢିଛନ୍ତି, ସେ ଆଉ କିଏ କରିନାହାନ୍ତି। ଆତ୍ମାର ଚିନ୍ତା କେହି କରନ୍ତି ନାହିଁ, ଏଇଟା ଗୀତ ସଂହିତା ଲେଖାଯାଏ। ପରମେଶ୍ୱର ଜଣେ ହିଁ ଆମର ଆତ୍ମାର ଚିନ୍ତା କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ପଶ୍ଚାତପଦ ହେବା ଦଳର ଲୋକ ନାହୁଁ, ଆମେ ଆଗକୁ ବଢିଯିବା ଲୋକ ଅଟୁ, ଆଗକୁ ଯିବା ଲୋକ ଅଟୁ। କାହିଁକି? ଆମ ଗୁରୁ ସେମିତି, ଆମେ ଯୋଉ ଗୁରୁକୁ ଆମେ ବିଶ୍ୱାସ କରୁଛୁ ସେ ଗୁରୁ ସେମିତି। ମୁଁ କେତେଟା ପଦ ଆପଣମାନଙ୍କ ନିକଟରେ ରଖିବି, ବହୁତ ସମୟ ନେବି ନାହିଁ ଆପଣମାନଙ୍କର। ଏବ୍ରୀ ପୁସ୍ତକ ତାହାର 12 ଅଧ୍ୟାୟକୁ ଆପଣମାନେ ଆସିବେ, ଏକ ପଦ ପଢିବେ।
ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ହାଲେଲୁୟା। ଆମର ବିଶ୍ୱାସର ନେତା କିଏ? ଆମେ କାହାକୁ ଦେଖୁଛୁ? ଆମେ ଆଜି ଅନେକ ଜଣ ବ୍ୟାକସ୍ଲାଇଡ କାହିଁକି ହେଇଛନ୍ତି, ପଛକୁ କାହିଁକି ଫେରି ଯାଇଛନ୍ତି? ମୁଁ ବହୁତ ଜଣ ଭାଇ ଭଉଣୀଙ୍କୁ ମାନଙ୍କୁ ଦେଖିଛି, ସେମାନେ ପଛକୁ ଫେରିଯିବାର ପ୍ରଥମ କାରଣ ସେମାନେ ଯୀଶୁଙ୍କୁ ଦେଖି ନାହାନ୍ତି, ସେମାନେ ଯୀଶୁଙ୍କ ପଥରେ ଚାଲି ନାହାନ୍ତି। କୌଣସି ପାଳକ, କୌଣସି ନେତା, କୌଣସି ମଣ୍ଡଳୀ ପଥରେ ଚାଲିଲେ, ଆଉ ସେମାନଙ୍କ ଜୀବନ ଆଜି ସେମିତି ଅଟେ। କାହିଁକି ଲୋକମାନେ ବ୍ୟାକସ୍ଲାଇଡ ହୁଅନ୍ତି? ପରମେଶ୍ୱରଙ୍କ ଯୋଜନା ନାହିଁ ଗୋଟେ ଜଣେ ପଛକୁ ଫେରିଯାଉ।
ପରମେଶ୍ୱରଙ୍କ ଯୋଜନା ନାହିଁ ଜଣେ ଲୋକ ଯୀଶୁଙ୍କ ପଛରେ ନ ଚାଲୁ, ଏ ପ୍ରକାର ନାହିଁ। ପରମେଶ୍ୱରଙ୍କ ଯୋଜନା ଆମେ ପ୍ରତିଦିନ ଆମେ ଆଗକୁ ବଢିବାର ଅଛି, ନୂତନୀକୃତ ହେବାର ଅଛି। ପ୍ରତିଦିନ ଆମେ ଗୌରବମୟ ଅବସ୍ଥାରୁ ଆହୁରି ଗୌରବମୟ ଅବସ୍ଥାକୁ ଆମେ ଯିବାର ଅଛି। ମାତ୍ର ହେଇପାରୁନାହିଁ କାହିଁକି? କାରଣ ଆମେ କାହାକୁ ଦେଖିବାର ଅଛି। ଏଇ ଜାଗାରେ ସେ ଆମକୁ କହୁଛନ୍ତି, ଅତଏବ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ଵାରା ବେଷ୍ଟିତ ହେବାରୁ ଆସ। ଆମର ଚାରିଆଡେ ବୃହତ ମେଘତୁଲ୍ୟ ସାକ୍ଷୀ, ବୁଝିପାରୁଛନ୍ତି ନା? ପ୍ରଥମ ମେଘତୁଲ୍ୟ ସାକ୍ଷୀ ହେବଳଙ୍କ ବିଷୟରେ ଲେଖାଯାଏ। ମେଘତୁଲ୍ୟ ସାକ୍ଷୀ ସେ ଅଟନ୍ତି। ପ୍ରଥମ ବ୍ୟକ୍ତି ଯିଏକି ପରମେଶ୍ୱର ତାଙ୍କୁ ଗ୍ରହଣ କରିବାରୁ ତାଙ୍କ ଭାଇ ତାଙ୍କୁ ମାରିଦେଲେ। ମତେ କାହିଁକି ଗ୍ରହଣ କଲେ ନାହିଁ, ମୋର ଭାଇକୁ କାହିଁକି ଗ୍ରହଣ କଲେ, ମୋ ଭାଇଙ୍କ ନୈବେଦ୍ୟ କାହିଁକି ଗ୍ରହଣ କଲେ? ରାଗିଗଲେ, ଈର୍ଷା ପଳାଇ ହେଲା, ତାଙ୍କୁ ମାରିଦେଲେ, ତାଙ୍କୁ ଜୀବନରେ ମାରିଦେଲେ ତାଙ୍କୁ। ଏଇଟା ହଉଛି ଦୁନିଆ। ଏଡେ ବୃହତ ମେଘତୁଲ୍ୟ ସାକ୍ଷୀ। ସୃଷ୍ଟିର ଆରମ୍ଭରୁ ଧାର୍ମିକ କେବେ ଅଧାର୍ମିକକୁ ମାରି ନାହାନ୍ତି, ମାତ୍ର ଅଧାର୍ମିକ ମାନେ ଧାର୍ମିକ ମାନଙ୍କୁ ମାରିଛନ୍ତି। ଏ ପ୍ରକାର ସାକ୍ଷୀ। ଆଜି ଆଉ ଜଗତ ଆମକୁ ପ୍ରେମ କରୁନାହିଁ କାହିଁକି? ଜଗତ ଆମକୁ ଘୃଣା କାହିଁକି କରୁଛି? କାରଣ ଆମେ ଧାର୍ମିକ ଅଟୁ। ଆମେ ଏତେ ବୃହତ ମେଘତୁଲ୍ୟ ସାକ୍ଷୀ। ଆପଣ ଏବ୍ରୀ ପୁସ୍ତକ ଆପଣ ପଢିବେ, ଦେଖିବେ, ଏବ୍ରୀ ପୁସ୍ତକ କହିବେ ବିଶ୍ୱାସୀ ବା ବିଶ୍ୱାସର ହିରୋ ମାନଙ୍କର ପୁସ୍ତକ ବୋଲି କହିବେ, ଚାପ୍ଟର ବୋଲି କହିବେ। ମାତ୍ର ମୁଁ କହେ ବିଶ୍ୱାସ ବା ବିଶ୍ୱାସୀ ମାନଙ୍କର ବଂଶ ସେଟା। ଆମେ ସେଇ ବଂଶରେ ଆମେ ଅଛୁ। ଆମେ ଅବିଶ୍ୱାସୀ ନାହିଁ, ଆଉ ବିଶ୍ୱାସୀ ମାନଙ୍କ ବଂଶରେ ଆମେ ଅଛୁ। ଆମେ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀ। ଜଣେ ବ୍ୟକ୍ତିଙ୍କର ବାଳ ପୁରା ଧଳା ହେଇଯାଇଛି। ତାଙ୍କୁ 99 ଇୟରରେ ଗୋଟେ ପୁଅ ହେଇଥିଲା, ପୁରା ଧଳା ଚୁଟି। ପୁଅ ବାପା ବୋଲି ଡାକିଲା। ଭୋଜି ଭାତ ସରିଲା। ସରିଲା ପରେ ପରମେଶ୍ୱର କହିଲେ, ତୋ ପୁଅକୁ ବଳିଦାନ କରିବାର ଅଛି। ଦିନେ ତିଳେ ହେଲେ ମଧ୍ୟ କହିଲେ ନାହିଁ। ସାଙ୍ଗେ ସାଙ୍ଗେ ମୋରିଆ ପର୍ବତକୁ ନେଇଗଲେ ଆଉ ଖଣ୍ଡା କାଢି ଦୁଇ ପିସ୍ କରିଦିଆନ୍ତେ, ଯଦି ଗୋଟେ ସେକେଣ୍ଡ ଯଦି ପରମେଶ୍ୱର ଡେରି କରିଥାନ୍ତେ। କାହିଁକି? ସେମାନେ କି ପ୍ରକାର ବିଶ୍ୱାସ ନେତା ମାନେ ସେମାନେ, ଏଡେ ବୃହତ ମେଘତୁଲ୍ୟ ସାକ୍ଷୀ। ମୁଁ ଆପଣଙ୍କୁ ହେବଳଙ୍କୁ ଦେଖିବା ପାଇଁ କହୁନାହିଁ, ଅବ୍ରାହମକୁ ଦେଖିବା ପାଇଁ କହୁନାହିଁ। ବାଇବଲ ମତେ କହେ, ତୁମେ ଯୀଶୁଙ୍କୁ ଦେଖ। ଆମେ ଯୀଶୁଙ୍କୁ ଦେଖିବାର ଆବଶ୍ୟକ ରହିଛି। କାହିଁକିନା ଅବ୍ରାହମଙ୍କ ଜୀବନରେ ଭୁଲ ଅଛି, ହେବଳଙ୍କ ଜୀବନରେ ଭୁଲ ଅଛି, ମାତ୍ର ମୋର ପ୍ରଭୁ, ମୋର ଯୀଶୁ ସେ ନିର୍ଦ୍ଦୋଷ ନିଖୁନ୍ତ ଅଟନ୍ତି। ସେ ମୋର ବିଶ୍ୱାସର ନେତା ଅଟନ୍ତି, ସେ ମୋର ବିଶ୍ୱାସର ସିଦ୍ଧିଦାତା ଅଟନ୍ତି। ମୋର ବିଶ୍ୱାସ ଅବ୍ରାହମଙ୍କ ପରି ହେବାର ନାହିଁ, ମୋର ବିଶ୍ୱାସ ହେବଳଙ୍କ ପରି ହେବାର ନାହିଁ, ମୋ ବିଶ୍ୱାସ ମୋଶାଙ୍କ ପରି ହେବାର ନାହିଁ, ମୋର ବିଶ୍ୱାସ ଯୀଶୁଙ୍କ ପରି ହେବାର ଅଛି। କେବେ ବ୍ୟାକସ୍ଲାଇଡ ହେବେ ନାହିଁ, କେବେ ପଛଘୁଞ୍ଚା ଆପଣ ଦେଇପାରିବେ ନାହିଁ। ଆମର ବିଶ୍ୱାସ ସେମିତି ହେବାର ଆବଶ୍ୟକ ରହିଛି। ଯୀଶୁ ଖ୍ରୀଷ୍ଟ ବିଶ୍ୱାସ ଦ୍ଵାରା ସାଗରକୁ ବା ସୁପ ସମୁଦ୍ରକୁ ଦୁଇ ଭାଗ କଲେ ନାହିଁ। ସେ ଯିରୀହୋ ପ୍ରାଚୀରକୁ ସେ ପକାଇଦେଲେ ନାହିଁ। ତାଙ୍କର ବିଶ୍ୱାସ ଅଲଗା ଥିଲା। ସେଇ ବିଶ୍ୱାସ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇ ନେତାଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମର ସେଇ ପ୍ରକାର ଆମେ ହେବାର ଆବଶ୍ୟକ ରହିଛି। ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ, ଦୟାକରି ଧ୍ୟାନ ଦେବେ। ଅତଏବ ଏଡେ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ଵାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର, ଏଟା ଭାର ଲେଖାଯାଉଛି। କଣ ଲେଖାଯାଉଛି? ଭାର, ପାପ ନାହିଁ। ଭାର କଣ ହୁଏ? ଆମକୁ ଯୀଶୁଙ୍କ ପଛରେ ଚାଲିବା ପାଇଁ ଦିଏ ନାହିଁ, ବାନ୍ଧି ରଖିଦିଏ। ପାରିବାରିକ ଭାର, କେତେ ପ୍ରକାର ଭାର ଅଛି। ମାତ୍ର ଯୀଶୁ ଖ୍ରୀଷ୍ଟ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଭାର, ଏଇ ଯୋଉ ଭାର ଗୁଡିକ ଆମକୁ କଣ କରେ? ପାପ ନାହିଁ ଭାର ଗୁଡିକ, ମାତ୍ର ଆମକୁ ଏଇ ପ୍ରକାର କରିଦିଏ ଯେ ଆଉ ଯୀଶୁଙ୍କ ପଛରେ ଆମେ ଚାଲିପାରିବା ନାହିଁ, ଧାଇଁପାରିବା ନାହିଁ। ଆଉ ଏ ଭାର ଲେଖାଗଲା, ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ। ପାପ କେମିତି ବେଷ୍ଟନ କରେ? ସହଜରେ, ବହୁତ ସହଜରେ। ବହୁତ ଜଣଙ୍କୁ ଧରିଛି ସେ। ବହୁତ ସହଜରେ ପାପ ବେଷ୍ଟନ କରିଦିଏ। ସେଥିପାଇଁ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି, ଏସବୁ ଧରିକିନା ଆସ ବୋଲେ ବହୁତ ଜଣ ଆସିଥାନ୍ତେ, ମାତ୍ର ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ହାଲେଲୁୟା। ଖ୍ରୀଷ୍ଟିଆନ ଜୀବନ ଚାଲିବା ଜୀବନ ନାହିଁ ମୋର ପ୍ରିୟ ଭାଇମାନେ, ଗୁରୁଣ୍ଡିବାର ଜୀବନ ନାହିଁ। ଖ୍ରୀଷ୍ଟିଆନ ଜୀବନ ଧାଇଁବାର ଜୀବନ, ଦୌଡ଼ିବାର ଜୀବନ। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖସ୍ଥ ବିଷୟ ପ୍ରତି ଲକ୍ଷ୍ୟ କରି ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛି। ଆପଣ ଦୌଡୁଛନ୍ତି କି? ଯୀଶୁଙ୍କ ପଛରେ ଆମେ ଦୌଡ଼ିବାର ଅଛି। ସେ ଆମର ବିଶ୍ୱାସର ନେତା ଅଟନ୍ତି। ପୁରାତନ ନିୟମର ସାଧୁମାନେ ଆମର ବିଶ୍ୱାସର ନେତା ନାହାନ୍ତି। ହଁ, ତାଙ୍କର ବିଶ୍ୱାସକୁ ଆମେ ଦେଖିବାର ଅଛି, ଶିଖିବାର ଅଛି, ମାତ୍ର ଆମର ବିଶ୍ୱାସର ନେତା କିଏ? ଯୀଶୁ ଖ୍ରୀଷ୍ଟ। ମୁଁ ପଢେଇବା ପାଇଁ ଚାହେଁ, ଦୁଇ ପଦ ପଢୁଛି, ଶୁଣନ୍ତୁ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି। ହାଲେଲୁୟା। ବହୁତ ଭଲ ଲାଗେ ଏଇ କଥା ଗୁଡିକ। ସମ୍ମୁଖସ୍ଥ ଆନନ୍ଦ, ଅପମାନ କଣ ତୁଚ୍ଛ କଲେ। ଛି, ଏଇଟା ଗୋଟେ ଅପମାନ ଏଇଟା। ସେ ଆନନ୍ଦକୁ ଦେଖୁଛନ୍ତି କି ବିଶ୍ୱାସ ତାଙ୍କର ଦେଖନ୍ତୁ। ତାଙ୍କୁ ନିଆଯାଉଛି, ତାଙ୍କ ମୁହଁରେ ଛେପ ପକାଯାଉଛି, ତାଙ୍କର ଦାଢି ଉପଡ଼ା ଯାଉଛି, ତାଙ୍କୁ ଉଲଗ୍ନ କରାଯାଉଛି, ସମସ୍ତଙ୍କ ସମ୍ମୁଖରେ କ୍ରୁଶରେ ତାଙ୍କୁ ଚଢା ଯାଉଛି। ମାତ୍ର କଣ, ସେ ସବୁରେ ମୁହଁ ତାଙ୍କର ଶୁଖି ନାହିଁ, ମାତ୍ର ଏସବୁକୁ ଦେଖୁନାହାନ୍ତି, ସମ୍ମୁଖର ଆନନ୍ଦକୁ ଦେଖୁଛନ୍ତି। ହାଲେଲୁୟା। କେତେ ବହୁତ ବହୁତ ଭଲ। ଏଇଟା ଆଉ ବିଶ୍ୱାସର ନେତା। ଆଜି ଆମ ଯୀଶୁଙ୍କ ପାଇଁ ଯେତେବେଳେ ଆମକୁ ଅପମାନ କରାଯାଏ, ଆମକୁ ଲଜ୍ଜା ଦିଆଯାଏ, ଆମକୁ ନିନ୍ଦା ତାଡ଼ନା କରାଯାଏ, ଆମେ କଣ କରୁଛି? ଛି, ଏଇଟା ଗୋଟେ କଣ, ଏଇଟା କିଛି ନାହିଁ। କାହିଁକିନା ସମ୍ମୁଖସ୍ଥ ଆନନ୍ଦକୁ ଆମେ ଦେଖୁଛୁ। ଏଇ ଯୋଉ ଗୌରବମୟ, ଏଇ ଯୋଉ ପୁରସ୍କାର, ତା ତୁଳନାରେ ଏ ଅପମାନ କିଛି ନାହିଁ। ଛି ଛି କରନ୍ତୁ। ଯେ ପ୍ରକାର ଆମେ ଦୁଇକୁ ଦେଖିଲେ ଛି କରୁଛୁ, ଛି ଛି, ଗନ୍ଧିଆ ଗନ୍ଧିଆ, ଯା ଯା ଯା, ଆମେ ସେଇ ପ୍ରକାର ଏଇ ଅପମାନକୁ ଆମେ ତୁଚ୍ଛ କରିବାର ଆବଶ୍ୟକ। କାହିଁକି? ଆମ ଗୁରୁ କରିଛନ୍ତି, ଆମ ପ୍ରଭୁ କରିଛନ୍ତି, ସେ ସମ୍ମୁଖସ୍ଥ ଆନନ୍ଦକୁ ଦେଖୁଛନ୍ତି। ଏଇଟା କଣ? ଏଇଟା ଅଳ୍ପ ସମୟ, 60-70 ବର୍ଷର ଏଇ ଯୋଉ ଛୋଟିଆ ମୋଟିଆ କେଁ କଟର, ମାତ୍ର ଆନନ୍ଦ ଅନନ୍ତ କାଳସ୍ଥାୟୀ ଅଟେ। ସେଟା ସେ ଦେଖୁଛନ୍ତି। ସେଥିପାଇଁ ସେ ଅପମାନକୁ କଣ କରୁଛନ୍ତି? ତୁଚ୍ଛ କରୁଛନ୍ତି। ଯୀଶୁ ଆଉ ବିଶ୍ୱାସର ନେତା, ତାହେଲେ ଆମର ସ୍ୱଭାବ ମଧ୍ୟ ସେମିତି। ତୁମେ ଖ୍ରୀଷ୍ଟିଆନ ଲୋକ, ତୁମକୁ ଘର ଭଡା ଦିଆଯିବ ନାହିଁ। ଛି, ତୋର ଘରେ କିଏ ରହିବ? ଆମର କଥା ସେମିତି, ଭାଇ ମୁଁ ଯାଇଥିଲି ଜାଣିଛ ନା, ସେ ଆମେ ଖ୍ରୀଷ୍ଟିଆନ ବୋଲି ଆମକୁ ଦେଲେ ନାହିଁ ଘର ଭଡା। ଏମିତି କାନ୍ଦିବ, ରଖିଥାଅ ଲୁହ, ହଜା ଆତ୍ମା ନିମନ୍ତେ କାନ୍ଦିବ। ଅପମାନକୁ ତୁଚ୍ଛ କରନ୍ତୁ। ମତେ ଏମିତି କହିଦଉଛି, ମତେ ସେମିତି କହିଦଉଛି, ମତେ ଛୋଟ ଜାତିର ବୋଲି କହିଦଉଛି, କହିବାଟା ନାହିଁ, ସମ୍ମୁଖସ୍ଥ ଆନନ୍ଦକୁ ଦେଖନ୍ତୁ। ଏଇଟା ଆମ ଗୁରୁ ଆମକୁ ଶିଖେଇଛନ୍ତି। ଆମର ବିଶ୍ୱାସର ଅଥର ସେ ଅଟନ୍ତି, ଆମର ବିଶ୍ୱାସର ସିଦ୍ଧିଦାତା ସେ। ଆମର ବିଶ୍ୱାସର ପରଫେକ୍ଟ କରିବେ ଆମର, ଆଉ ଆମର ବିଶ୍ୱାସକୁ ସେ କଣ କରିବେ? ଲେଖିବେ। ସେ ଅଥର। ତୁମର ବିଶ୍ୱାସ ଏମିତି ହେବାର ଆବଶ୍ୟକ ରହିଛି, କେମିତି? ମୋର ପରି ହେବାର ଅଛି। ପ୍ରିୟମାନେ, ଏଇ ସବୁ ବିଷୟ ଗୁଡ଼ିକ ମତେ ଉତ୍ସାହିତ କରେ, ଉତ୍ସାହିତ କରେ। ଅପମାନ, ହଁ, ମତେ ଅନେକ ସମୟରେ ପାଳକ ମୁଁ ଅଟେ, ମତେ ବହୁତ ହୀନସ୍ତା କରିବେ। କାହିଁକି ନା ଆମେ ଆମର ନିଜର ସାହି ଭିତରେ ରହୁଛୁ, ନିଜ ଲୋକମାନଙ୍କ ଭିତରେ ରହୁଛୁ। ଆପଣ ନିଜ ଲୋକମାନଙ୍କ ଭିତରେ ପାଳକ ହେଲେ ଆପଣ ଜାଣିପାରିବେ, ଏ ପୁଣି ପାଳକ, ଏ ପୁଣି ପାଳକ, ଏ ପାଳକ ଏମିତି ହେବେ, ତିନ୍ତିବେ, ଏସବୁ ଯାକ କହିବେ। ମୁଁ କଣ କରେ? ଛି ଛି ଛି, ଗନ୍ଧିଆ ଯାକ ଛାଡ, ମତେ କହିଦେଲେ ବାପା ଲୋ ମରିଯାଏ ସେ ସବୁ କଥା। କାହିଁକି ମୁଁ ଏ ପ୍ରକାର କରେ? କାରଣ ମୋର ବିଶ୍ୱାସର ନେତା ଯୀଶୁ ଅଟନ୍ତି। ସମ୍ମୁଖରେ ଆନନ୍ଦ ରହିଛି, ଯେତେ କରୁଛ କର, ସମ୍ମୁଖରେ ଆନନ୍ଦ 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 ରହିଛି। ପ୍ରିୟମାନେ, ଆସନ୍ତୁ ଆମେ ପ୍ରଭୁଙ୍କୁ ଗୌରବ ଦେବା, ଆମେ ପ୍ରଭୁଙ୍କୁ ମହିମା କରିବା। ଆମେ ଏଇ ସବୁ ଯାକରେ ମଧ୍ୟ ଆମେ ଆଗକୁ ବଢିବାର ଅଛି। ଆମକୁ କାହିଁକି ବଢିବାର ଅଛି? ଆମ ନେତା ବଢିଛନ୍ତି, ଆମ ପ୍ରଭୁ ବଢିଛନ୍ତି, ଆମ ଗୁରୁ ବଢିଛନ୍ତି, ଆମକୁ ବଢିବାକୁ ପଡିବ, ବଢିବାକୁ ପଡିବ। ଏ ପୁଣି ପାଷ୍ଟର ହେବ, ଆଉ ଗୀତ ଗାଇ ଜଣା ନାହିଁ, ମତେ ଏମିତି କହିବେ। ପାଷ୍ଟର ହେବା ପାଇଁ ଗୀତ ଗାଇବା ଦରକାର ନାହିଁ, ଅଭିଷେକ ଦରକାର, ଅଭିଷେକ ଦରକାର ମୋର ପ୍ରିୟ ଭାଇ ମାନେ। ସେ ବୋଝ ଦରକାର ହଜାର ଆତ୍ମା ପାଇଁ। ଆମକୁ ଅପମାନ ଗୁଡିକକୁ ତୁଚ୍ଛ କରିବାଟା ଶିଖନ୍ତୁ। କିଏ ଶିଖେଇବେ? ମୋର ଯୀଶୁ ଶିଖେଇବେ। ସାକ୍ଷ୍ୟ ଦେଲା ବେଳେ ସେଠି ଆପଣ ପ୍ରେରିତ ପୁସ୍ତକରେ ପଢିବେ, ଏଇ ନାମ ସକାଶୁ ଆମମାନଙ୍କୁ ନିନ୍ଦା ଅପମାନ ସହିବାକୁ ପଡିଲା ବୋଲିକିନା ଆନନ୍ଦ କରି କରି ସେମାନେ ବାହୁଡି ଗଲେ ବୋଲି ଲେଖା ହେଇଛି।
କାନ୍ଦି କାନ୍ଦି ଗଲେ, ଆନନ୍ଦ କରି କରି, ଧନ୍ୟ, ଆଜି ମତେ ଯୀଶୁଙ୍କ ପାଇଁ ଟିକେ ଅପମାନ ହେବାକୁ ପଡିଲା, ଯାହା ହଉ। ଆମର ଏଇ ପ୍ରକାର ମନୋଭାବ ହେବାର ଅଛି ପ୍ରିୟମାନେ। ସେଥିପାଇଁ ଆସନ୍ତୁ ଆମର ବିଶ୍ୱାସ ନେତାଙ୍କୁ ଦେଖିବା। ଆମେ ଆମ ବିଶ୍ୱାସ ନେତାଙ୍କୁ ଆମେ ଦେଖିଲେ ଆମେ ଆଗକୁ ବଢିପାରିବା। ମୁଁ ପଢୁଛି, ଆଉ ଥରେ ଶୁଣନ୍ତୁ ଆପଣ 2 ପଦ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନକୁ ତୁଚ୍ଛ ଜ୍ଞାନ ଧରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ଧୈର୍ଯ୍ୟ ଧରି, ଆଉ ମାର ଧୈର୍ଯ୍ୟ ଧରିକିନା ସେ କ୍ରୁଶୀୟ ମୃତ୍ୟୁ ଭୋଗ। କାହିଁକି ଭୋଗ କଲେ ସେ? ଯଦି ମୁଁ ମରିବି, ନିର୍ମଳ ଉଦ୍ଧାର ପାଇଯିବ। ମୁଁ ମରିବି, ଅମୁକ ଲୋକ ରକ୍ଷା ପାଇଯିବ। ସମ୍ମୁଖର ଆନନ୍ଦ। ଆମର ମୁହଁ ଗୁଡିକ ଦେଖୁଥିଲେ, ଓ ଏଇଟା କିଛି ନାହିଁ, ଏଇଟା କିଛି ନାହିଁ। ଏଇ ପ୍ରକାର ଲୋକମାନେ ଆସିବେ ଯୋଉମାନେ ମୋର ପ୍ରଶଂସା କରିବେ, ମୋର ଆରାଧନା କରିବେ, ମୋର ଗୌରବ କରିବେ, ତା ତୁଳନାରେ ଏଇ ଦୁଃଖ ଭୋଗ, ଏଇ ଅପମାନ କିଛି ନାହିଁ। ସେଥିପାଇଁ ସେ ସମୟରେ କ୍ୟାମେରା ଥାନ୍ତା, ସେ ସମୟରେ ଥାନ୍ତେ, ତା ଯୀଶୁଙ୍କର ମୁଣ୍ଡକୁ ସେମାନେ ଫୋକସ କରିଥାନ୍ତେ, ଚେହେରାକୁ ଫୋକସ କରିଥାନ୍ତେ, ତାଙ୍କର ଚେହେରାରେ କି ତେଜ ଦେଖିଥାନ୍ତେ, କି ଆନନ୍ଦ ଦେଖିଥାନ୍ତେ। ଷ୍ଟିଫାନକୁ ଯେତେବେଳେ ପଥର ଫିଙ୍ଗି ମାରୁଛନ୍ତି, ସେଇ ସମୟରେ ତାଙ୍କର ସେ ଜୀବନ ଶୈଳୀ ପାଉଲକୁ ପ୍ରଭାବିତ କରିଥିଲା। ଆମେ ଯୋଉ ସମୟରେ ଏଇ ପ୍ରକାର ଜୀବନ କାଟିବୁ, ହଇଲ ନାନୀ, ତତେ ଏତେ ସବୁ କହିଲେ ମଧ୍ୟ ତତେ କିଛି ଲାଗୁନି, ଛି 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 ଛି, ସେ କିଛି ନାହିଁ, ପିମ୍ପୁଡି ଚୁବେଇବା ଠାରୁ ମିଶା କମ ସେଟା। ଏଇ ପ୍ରକାର ଆମର ଆଟିଟ୍ୟୁଡ ରହିବାର ଆବଶ୍ୟକ ରହିଛି। ଆମେ କଣ ପଛକୁ ଘୁଞ୍ଚବା ଲୋକ ନାହିଁ, ଆମେ ଆଗକୁ ବଢିଯିବା ଲୋକ, ଆମେ ଆଗକୁ ବଢିଯିବା ଲୋକ। ନିନ୍ଦା, ତାଡ଼ନା, ଅପମାନକୁ ପାଦ ତଳେ ଦଳି ଆମେ ସେ ସଂକୀର୍ଣ୍ଣ ଦ୍ୱାର ଦେଇ ଆମେ ଜୀବନ ରାସ୍ତାରେ ଚାଲିବା ବ୍ୟକ୍ତି ମାନେ ଆମେ ଅଟୁ ଆମେ। ସେଥିପାଇଁ ପରମେଶ୍ୱରଙ୍କୁ ଆମେ ଗୌରବ ଦେବା, ମହିମା କରିବା। ଆସନ୍ତୁ, ମୁଁ ପଢିବା ପାଇଁ ଚାହେଁ। କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଛନ୍ତି। ହାଲେଲୁୟା। ବୁଝିପାରୁଛନ୍ତି ନା? ଏଇ ସବୁ ଦେଖୁଛନ୍ତି, ଏଗୁଡ଼ା କିଛି ନାହିଁ। ଏଇ ସବୁ ଦେଇ ଯଦି ପାର କରି ଯିବି, ତାହେଲେ ଏଇ ରାଜା ଏଇ ପୃଥିବୀର ସିଂହାସନ ନାହିଁ, ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଆମ ସମସ୍ତଙ୍କ ନିମନ୍ତେ ସାଇଡରେ ଜାଗା ଅଛି। ଯଦି ଆମର ବିଶ୍ୱାସ ନେତା ଯୀଶୁ ଅଟନ୍ତି, ତାହେଲେ ସେ କହୁଛନ୍ତି, ତୁମ ପାଇଁ ମୁଁ ସିଂହାସନ ପ୍ରସ୍ତୁତ କରିଛି, ତୁମେ ଆସିବ, ମୋ ସହିତ ବସି ତୁମେ ରାଜତ୍ୱ କରିବ। Praise God. 3 ପଦ ଟିକେ ପଢନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ଅନେକ ପଏଣ୍ଟ ଲେଖିଥିଲି।
ତୁମ୍ଭେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର।
ବିବେଚନା କର। ତାଙ୍କର ଚାରିଆଡେ ପାପୀ ମାନେ ଘେରିକିନା ତାକୁ କେତେ ଟର୍ଚର କରିଛନ୍ତି ଜାଣିଛନ୍ତି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ? କେତେ ସେ ମନ ମଧ୍ୟରେ କେତେ ବେଦନା ପାଇଛନ୍ତି। ଆମକୁ ମଧ୍ୟ ସେଇ ପ୍ରକାର ଘେରିବେ, ଟିକଲ ମାରିବା ପାଇଁ, କମେଣ୍ଟସ ମାରିବା ପାଇଁ, ଓ ଧାର୍ମିକ, ଏ ଅମୁକ ସମୁକ, ଏଇ ପ୍ରକାର ପାପୀ ମାନେ ତାଙ୍କ ବିରୁଦ୍ଧରେ ଘେରି ତାଙ୍କ ବିରୁଦ୍ଧାଚରଣ ସହିଛନ୍ତି। ମୁଁ ପଢୁଛି, ଶୁଣନ୍ତୁ। ତୁମ୍ଭେମାନେ ଯେପରି ଆପଣା ଆପଣା ମନରେ କ୍ଳାନ୍ତ ଶ୍ରାନ୍ତ ନ ହୁଅ। ଆମେ କ୍ଳାନ୍ତ ଶ୍ରାନ୍ତ ହେବା ନାହିଁ। ଟିକେ ଅପମାନ, ଟିକେ ନିନ୍ଦା, ଟିକେ ତାଡ଼ନା ବା ଟିକେ ପ୍ରକାର ପରସିକ୍ୟୁସନ ଆଇଲେ ଆମେ କ୍ଳାନ୍ତ ଶ୍ରାନ୍ତ ହେବା ନାହିଁ। ଏଟା ସେ କହୁଛନ୍ତି। ଏଥିପାଇଁ ସେ ଆମ୍ଭମାନଙ୍କ ଠାରୁ, ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର। ଯେଉଁ ସମୟରେ ସତ୍ୟ କଥା କହିଲେ, ଲୋକମାନେ ପଥର କାଢିଲେ ମାରିବା ପାଇଁ, ବିରୁଦ୍ଧରେ ଉଠିଲେ। ଯୋଉ ସମୟରେ କ୍ରୁଶ ଉପରେ ଚଢିଛନ୍ତି, କେମିତି ଟାପରା ଟିକେ ଶୁଣି ଦେଖନ୍ତୁ, କେମିତି ଟାପରା ହଇରେ ମନ୍ଦିର ଭଗ୍ନକାରୀ, 3 ଦିନର ଗଠନକାରୀ। ଏ କଥା ମୋର ଯୀଶୁ ଶୁଣିଛନ୍ତି, ଆମକୁ ମଧ୍ୟ କହିବେ, ତୁ ଓହ୍ଲେଇ ଆସେ, ତାହେଲେ ବିଶ୍ୱାସ କରିବୁ। ଚାରିଆଡେ ଘେରିକିନା କ୍ରୁଶ ଉପରେ ଯନ୍ତ୍ରଣା ସହୁଛନ୍ତି, ଚାରିଆଡେ ତାଙ୍କ ବିରୁଦ୍ଧରେ କଥା ଚାଲିଛି। ବୁଝିପାରୁଛନ୍ତି? ସେ ହଉଛନ୍ତି ଆମର ବିଶ୍ୱାସର ନେତା, ସିଦ୍ଧିଦାତା। ତାଙ୍କ ପ୍ରତି କଣ କର? ତାଙ୍କ ବିଷୟ ବିବେଚନା କର। ବିବେଚନା କରିବାର ଅଛି। କିଏ ଗୋଟେ ଟିକଲ ମାରିଲା, କମେଣ୍ଟସ ମାରିଲା, ତାହେଲେ ବିବେଚନା ଟିକେ ଆସିବାର ଅଛି। ମୋ ଯୀଶୁଙ୍କର ବିବେଚନା ଟିକେ ଆସିବାର ଅଛି। 4 ପଦ ମୁଁ ପଢୁଛି। ତୁମ୍ଭେମାନେ ପାପ ବିରୁଦ୍ଧରେ ଯୁଦ୍ଧ କରି ଏ ଯାଏ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହୁଁ। ବୁଝିପାରୁଛନ୍ତି ନା? ପାପ ବିରୁଦ୍ଧରେ ଯୁଦ୍ଧ କରି ଯୀଶୁଖ୍ରୀଷ୍ଟ ନିଜ ରକ୍ତକୁ ବ୍ୟୟ କରିଛନ୍ତି। ମୋ ଜୀବନର, ମୋ ଶରୀରର ପ୍ରତ୍ୟେକ ରକ୍ତ ଟୋପା ଚାଲିଯାଉ, ମାତ୍ର ମୁଁ ପାପ କରିବି ନାହିଁ। ମୁଁ ଗୋଟେ ଛୋଟିଆ ପାପ ମଧ୍ୟ କରିବି ନାହିଁ। ସେ ହଉଛନ୍ତି ଆମର ନେତା, ସେ ଆମର ପ୍ରଭୁ, ସେ ଆମର ଗୁରୁ ଅଟନ୍ତି। ସେଥିପାଇଁ ମୁଁ କହିଲି, ସେ ଆମ ପାଇଁ ଡିଜାଇନ କରିଛନ୍ତି। ପ୍ରତିଦିନ ମଧ୍ୟାହ୍ନର ଆଲୁଅ ତୁଲ୍ୟ ତମ ଆଲୋକ ବଢିବାର ଅଛି। ତୁମେ ଗୌରବଯୁକ୍ତ ଅବସ୍ଥାରୁ ଆହୁରି ଗୋଟେ ଗୌରବଯୁକ୍ତ ଅବସ୍ଥାକୁ ଯିବାର ଅଛି। ତ ପ୍ରତିଦିନ ନୂତନୀକୃତ ହେବାର ଆବଶ୍ୟକ ରହିଛି। କାହିଁକି? ଆମ ଗୁରୁ ପରେ ଆମକୁ ସେମିତି ଶିଖେଇଛନ୍ତି। ସେ ଆମର ବିଶ୍ୱାସର ନେତା ଅଟନ୍ତି, ସେ ଆମର ବିଶ୍ୱାସର ସିଦ୍ଧିଦାତା ଅଟନ୍ତି। ସେମିତି ପ୍ରଭୁଙ୍କୁ ଆମେ ସେବା କରୁଛୁ। ତାଙ୍କୁ ଯଦି ଆମେ ଲକ୍ଷ୍ୟ ରଖିବା, ଆମର ଆଖିକୁ ତାଙ୍କ ଉପରେ ରଖିବା। ପିତର ପାଣି ଉପରେ ଚାଲୁଥିଲେ, ଯୋଉ ସମୟରେ ସେ ପବନ ଦେଖିଛନ୍ତି, ଏହାର ଅର୍ଥ ଯୀଶୁଙ୍କ ଠାରୁ ନେଇକି ତାଙ୍କର ଆଖି, ତାଙ୍କର ନଜର, ତାଙ୍କ ଦୃଷ୍ଟି ସାଇଡ ହେଇଛି, ସେ ତଳକୁ ବୁଡିବାକୁ ଲାଗୁ ଲାଗୁ ସେ ଗୋଟେ କଥା କହିଲେ, ପ୍ରଭୁ ମତେ ରକ୍ଷା କର। ଯୀଶୁ ହାତ ଧରି ସେ ଉଠେଇଲେ। ଆମେ ଆମର ଦୃଷ୍ଟିକୁ ଆମେ ଯୀଶୁଙ୍କ ପ୍ରତି ଫୋକସ କରିବା। ସେ ଯେ ପ୍ରକାର ଏଇ ଦୁନିଆରେ ଚଳିଲେ, ଆମକୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି, ସେ ପ୍ରକାର ଆମକୁ ବଢିବାର ଅଛି, ବଢିବାର ଅଛି। ଜୀବନରେ କେବେ ହେଲେ ମଧ୍ୟ ପଛଘୁଞ୍ଚା ନାହିଁ। ଖ୍ରୀଷ୍ଟିଆନ ଲାଇଫରେ ଆଗକୁ ବଢିବା। ପଛରେ ବିନାଶ ଅଛି, ପଛରେ ଅଭିଶାପ ଅଛି, ଆଗରେ ଆନନ୍ଦର ପୂର୍ଣ୍ଣତା ଅଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା।